କୁହାଯାଏ, ବିହାର ରାଜନୀତିକୁ ବୁଝିବା ବଡ଼ କଷ୍ଟକର। ଏଠି ନେତା ଯାହାକୁ ବିରୋଧ କରନ୍ତି, ତାକୁ ହିଁ ନେଇ ଅଣ୍ଟିରେ ପୁରାନ୍ତି। ଏଇ ଯେମିତି ନୀତିଶ କୁମାର। ଦିନେ ପରିବାରବାଦକୁ ବିରୋଧ କରି ସତ୍ତାକୁ ଆସିଥିଲେ ବିହାରର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ହେଲେ ଏବେ କିନ୍ତୁ ତାଙ୍କ ଉପରେ ଲାଗିଛି ଜ୍ୱାଇଁବାଦର ଦାଗ। ଆଗକୁ ବିହାର ବିଧାନସଭା ନିର୍ବାଚନ ହେବାକୁ ଅଛି, ଆଉ ଏହା ପୂର୍ବରୁ ପରିବାରବାଦକୁ ବିରୋଧ କରୁଥିବା ଏ ନେତା କିନ୍ତୁ ଜ୍ୱାଇଁବାଦକୁ ଭରସା କରିଛନ୍ତି। ଆପଣମାନେ ଭଲ ଭାବରେ ଜାଣିଥିବେ, ବିହାର ରାଜନୀତିରେ କେନ୍ଦ୍ରବିନ୍ଦୁରେ ରହିଥାନ୍ତି ଦୁଇ ଜଣ ନେତା। ଜଣେ ହେଲେ ନୀତିଶ କୁମାର, ଅନ୍ୟ ଜଣେ ହେଲେ ଲାଲୁ ଯାଦବ। ତେବେ ଯେବେ ନୀତିଶ ଲାଲୁଙ୍କୁ ଶବ୍ଦର ତୀରରେ ଆକ୍ରମଣ କରନ୍ତି, ସେତେବେଳେ ପ୍ରମୁଖ ମୁଦ୍ଦା ରହେ ପରିବାରବାଦ। ହେଲେ ସବୁଠୁ ବଡ଼ କଥା ହେଉଛି, ପରିବାରବାଦକୁ ନେଇ ରାଜନୀତି କରୁଥିବା ନୀତିଶ କୁମାରଙ୍କର ଏବେ ଜ୍ୱାଇଁ ପ୍ରେମ ଖୁବ୍ ଚର୍ଚ୍ଚାରେ ରହିଛି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବିହାରର ବିଭିନ୍ନ ଆୟୋଗ, ନିଗମ ଏବଂ ପରିଷଦରେ ବଡ଼ ବଡ଼ ନେତା ଏବଂ କେନ୍ଦ୍ରମନ୍ତ୍ରୀଙ୍କ ଜ୍ୱାଇଁମାନଙ୍କୁ ଥଇଥାନ କରିବା ପରେ ଏହାକୁ ନେଇ ବିବାଦ ଠିଆ ହୋଇଛି। ପ୍ରଶ୍ନ ଉଠୁଛି ଯେ କେଉଁ କାରଣରୁ ଏବଂ କେଉଁ ପରିସ୍ଥିତିରେ ନୀତିଶ ଏହି ଜ୍ୱାଇଁ ପୁଅମାନଙ୍କୁ ଏତେ ବଡ଼ ପଦ ଦେଇଦେଲେ? ଏହା ସହିତ ପରିବାରବାଦକୁ ମୂଳରୁ ହିଁ ବିରୋଧ କରି ଆସୁଥିବା ନୀତିଶ ଠିକ୍ ବିହାର ନିର୍ବାଚନ ପୂର୍ବରୁ ଏ ଜ୍ୱାଇଁ ପ୍ରେମରେ କାହିଁକି ପଡ଼ିଲେ, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ। ନୀତିଶ କୁମାର କେନ୍ଦ୍ରମନ୍ତ୍ରୀ ଜିତନ ରାମ ମାଝୀଙ୍କ ସହିତ ରାମବିଳାସ ପାସୱାନ ଏବଂ ବିହାର ସରକାରରେ ଥିବା ମନ୍ତ୍ରୀ ଅଶୋକ ଚୌଧୁରୀଙ୍କ ଜ୍ୱାଇଁଙ୍କ ପ୍ରତି ଅହେତୁକ ଅନୁକମ୍ପା ଦେଖାଇଛନ୍ତି। ଜିତନ ରାମ ମାଝୀଙ୍କ ଜ୍ୱାଇଁ ଦେବେନ୍ଦ୍ର ମାଝୀଙ୍କୁ ନୀତିଶ କୁମାର ନିଜର ଅନୁସୂଚିତ ଜାତି ଆୟୋଗର ଉପାଧ୍ୟକ୍ଷ ପଦ ଭେଟି ଦେଇଛନ୍ତି। ସେହିପରି ରାମବିଳାସ ପାସୱାନଙ୍କ ଜ୍ୱାଇଁ ମୁନାଲ ପାସୱାନଙ୍କୁ ଅନୁସୂଚିତ ଜାତି ଆୟୋଗର ଅଧ୍ୟକ୍ଷ ଏବଂ ବିହାର ସରକାରରେ ମନ୍ତ୍ରୀ ଥିବା ଅଶୋକ ଚୌଧୁରୀଙ୍କ ଜ୍ୱାଇଁ ସାୟନ କୁନାଲଙ୍କୁ ବିହାର ରାଜ୍ୟ ନ୍ୟାୟ ପରିଷଦର ସଦସ୍ୟ ଭାବେ ବାଛିଛନ୍ତି ନୀତିଶ, ଯାହାକି ଏ ନୂଆ ବିବାଦର ସୂତ୍ରପାତ କରିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜିତନ ରାମ ମାଝୀ ଏବେ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି। ତାଙ୍କ ବୋହୂ ମଧ୍ୟ ଇମାମଗଞ୍ଜ ସିଟ୍ରୁ ବିଧାୟକ ଅଛନ୍ତି। ଆଉ ଏପରି ପରିସ୍ଥିତିରେ ବି ତାଙ୍କ ଜ୍ୱାଇଁଙ୍କୁ ଅନୁସୂଚିତ ଜାତି ଆୟୋଗର ଉପାଧ୍ୟକ୍ଷ ଭେଟି ଦେଇଛନ୍ତି ନୀତିଶ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।